ଏପଟେ କାଳୀଚରଣ ମହାରାଜଙ୍କ ଗିରଫଦାରୀ ନେଇ ମଧ୍ୟପ୍ରଦେଶ ଓ ଛତିଶଗଡ଼ ସରକାର ମୁହାଁମୁହିଁ ସ୍ଥିତିକୁ ଆସିଯାଇଛନ୍ତି। ଛତିଶଗଡ଼ ପୋଲିସ ଦ୍ୱାରା କାଳୀଚରଣ ମହାରାଜଙ୍କ ଗିରଫଦାରୀ ଉପରେ ପ୍ରଶ୍ନ ଉଠାଇଛନ୍ତି ମଧ୍ୟପ୍ରଦେଶ ଗୃହମନ୍ତ୍ରୀ ନରୋତ୍ତମ ମିଶ୍ରା। ମଧ୍ୟପ୍ରଦେଶ ପୋଲିସକୁ ଖବର ନ ଦେଇ କାଳୀଚରଣଙ୍କୁ ଖଜୁରାହୋରୁ ଗିରଫ କରାଯାଇଥିବାରୁ ଏହାର ପ୍ରତିବାଦ କରିଛନ୍ତି ନରୋତ୍ତମ। ଏହା ସଂଘୀୟ ଢାଞ୍ଚାର ବିରୋଧାଚରଣ କରୁଛି ବୋଲି ନରୋତ୍ତମ ମିଶ୍ରା କହିଛନ୍ତି। ସେପଟେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଗିରଫଦାରୀକୁ ଠିକ୍ ବୋଲି କହିଛନ୍ତି। ସେ କହିଛନ୍ତି ଯେ ନ୍ୟାୟରେ ଏତେ ବିଳମ୍ବ ହେବା ଉଚିତ ନୁହେଁ, ଯେ ଏହା ଅନ୍ୟାୟ ଭଳି ଲାଗିବ। ଏଭଳି ଘଟଣା ବର୍ତ୍ତମାନ ସାମ୍ନାକୁ ଆସିବା ପରେ ଉଭୟ ସରକାର ମୁହାଁମୁହିଁ ହୋଇଛନ୍ତି। ମଧ୍ୟପ୍ରଦେଶ ଓ ଛତିଶଗଡ଼ ସରକାର ମୁହାଁମୁହିଁ ସ୍ଥିତିକୁ ଆସିଯାଇଛନ୍ତି ଏବଂ
कालीचरण जी ने जो बोला वो भी आपत्तिजनक था और जिस तरह से इनने गिरफ्तारी की है ये भी आपत्तिजनक है। जो गलत है हम उसको गलत को गलत कह रहे हैं। रात के 3 बजे के सन्नाटे में किसी नक्सली को नहीं उठाया छत्तीसगढ़ पुलिस ने। थाने को सूचना दे के उठा लेते, गिरफ्तारी के बाद थाने को सूचना दे देते। मुझे तरीके पे आपत्ति है, ये तरीका गलत नहीं है। ये हमारी संविधान की जो संघीय भावना है उसको आहत करती है। ऐसा नहीं करना चाहिए भूपेश जी।
महात्मा गांधी गाली देने वाले गिरफ्तार किया गया, उसे खुश हैं या नाराज हैं, पहले सवाल। दूसरी बात यह है, प्रक्रिया के पूरी तरह पालन किया गया है, उसके परिवार वालों को, उसके वकील को सूचना दे दी गई है, 24 घंटे के अंदर में न्यायालय में प्रस्तुत कर दिया जाएगा।
ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ିଲେ। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଏ ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଲା କାଳୀଚରଣ ମହାରାଜକୁ ନେଇ, ନରୋତ୍ତମ ମିଶ୍ରା ଯେଉଁ କହିଲେ ସଂଘୀୟ ଢାଞ୍ଚାର ବିରୋଧାଚରଣ କରୁଛି ଏବଂ ଏପଟରେ ଇଏ କହୁଛନ୍ତି, ଛତିଶଗଡ଼ ମୁଖ୍ୟମନ୍ତ୍ରୀ କହୁଛନ୍ତି ନାଇଁ, ଗିରଫଦାରୀ ଠିକ୍ ହେଇଛି, ଆପଣ କେମିତି ଦେଖୁଛନ୍ତି ଘଟଣାକୁ?
ନାଇଁ, କୌଣସି ଅପରାଧ ହେଲେ ଯେକୌଣସି ଜାଗାରେ ହେଇଥାଏ, ସେଇ ରାଜ୍ୟର ପୋଲିସ ଯୋଉଠି ଏଫଆଇଆର ହେଇଥାଏ ସେ ଯାଏ। ଆଇନରେ କିଛି ଭୁଲ ନାହିଁ। ତେଣୁ ସଂଘୀୟ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରୁଛି। ହୁଏତ ସେ ମଧ୍ୟପ୍ରଦେଶ ପୋଲିସକୁ ଆଡଭାନ୍ସ ଜଣେଇଥାନ୍ତେ ଏବଂ ତାପରେ ଯାଇକି ଆଣିଥାନ୍ତେ। ଇଏ ହେଉଛି ସଂଘୀୟ ବ୍ୟବସ୍ଥା। ସଂଘୀୟ ବ୍ୟବସ୍ଥା ନିଶ୍ଚିତ ଭାବରେ ଏହା ଦ୍ୱାରା ବ୍ୟାଘାତ ହଉଛି। କିନ୍ତୁ ସେ ମହାରାଜ ଯିଏ, ସେ ମହାତ୍ମା ଗାନ୍ଧୀଙ୍କ ବିରୁଦ୍ଧରେ ଏଭଳି ବିଷୋଦ୍ଗାର କରିବା ଫ୍ରିଡମ ଅଫ ଏକ୍ସପ୍ରେସନର ବିରୁଦ୍ଧରେ ଆଚରଣ କରୁଛି। କିନ୍ତୁ ଫ୍ରିଡମ ଅଫ ଏକ୍ସପ୍ରେସନ ଅଛି ଆମର ଓଡ଼ିଶାରେ ତ। ଆମେ ନୀଚ ମହାତ୍ମା ଲେଖିଥିଲେ ବିଭୂତି ରଞ୍ଜନ, ତାକୁ ନେଇକି ବହୁତ ତୁମ୍ବି ତୋଫାନ ଝଡ଼ ହେଇଥିଲା। ସିଏ ଅବଶ୍ୟ ବହୁତ ଫ୍ୟାକ୍ଟ ଦେଇଥିଲେ। ମହାତ୍ମା ଗାନ୍ଧୀଙ୍କ ବିରୁଦ୍ଧରେ ସେ ଡକୁମେଣ୍ଟ ଦେଇଥିଲେ, ଫ୍ୟାକ୍ଟ ଦେଇଥିଲେ, ତେଣୁ ସେ ଲେଖିଥିଲେ। ଇଏ କଣ କହିଛନ୍ତି, ଏଭଳିଆ ଜଣେ ଆମ ରାଷ୍ଟ୍ର ପୁରୁଷଙ୍କ ବିରୁଦ୍ଧରେ କହିବା, ଇଏ ଭାରତୀୟ ଅସ୍ମିତା, ଭାରତୀୟ ସଂସ୍କୃତି, ଭାରତୀୟ ସ୍ୱାଭିମାନ ବିରୋଧୀ। କିନ୍ତୁ ସତ କହିବାର ବେଳେ ବେଳେ ଆବଶ୍ୟକତା ପଡେ, ଯାହାଫଳରେ କି ବର୍ତ୍ତମାନ ଦେଖିବା ଆମେ ଯଦି ୟୁଟ୍ୟୁବ ଖୋଲିବା କି ସୋସିଆଲ ମିଡିଆକୁ ଯିବା, ଆମର ରାଷ୍ଟ୍ର ପୁରୁଷମାନଙ୍କ ବିରୁଦ୍ଧରେ, ରାଷ୍ଟ୍ର ବିରୁଦ୍ଧରେ, ଦେଶ ସ୍ୱାର୍ଥ ବିରୁଦ୍ଧରେ ସବୁ ଉଭୟ ବର୍ତ୍ତମାନ ପରସ୍ପର ଦୋଷାରୋପ କରୁଛନ୍ତି, ଯୋଉଟା ଠିକ ନୁହଁ। କାରଣ ଆସନ୍ତା ପିଢିକୁ ଗୋଟେ ଆମେ ଦିଗ୍ଦର୍ଶନ ଦେବା କଥା ଯେ ସେମାନେ ଗାନ୍ଧୀ ଆମର ଦେଶର ପ୍ରତୀକ, ତେଣୁ ତାଙ୍କ ବିରୁଦ୍ଧରେ କହିବା ପୂର୍ବରୁ ଏ ବାବାଙ୍କର କିଛି ଭାବିବାର ଥିଲା।
ନିଶ୍ଚୟ ସାର୍, ଆମେ କହିପାରିବା କି ଯେଉଁମାନେ ଏଭଳି ମନ୍ତବ୍ୟ ଦେଉଛନ୍ତି, ସେ କାଳୀଚରଣ ମହାରାଜ ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ସେମାନେ ଫ୍ରିଡମ୍ ଅଫ୍ ସ୍ପିଚ୍ ଯେଉଁ ରହିଛି ଆମର ତାକୁ ମାନେ ଭୁଲ ବ୍ୟବହାର କରୁଛନ୍ତି, ଗଲତ ଇସ୍ତେମାଲ କରୁଛନ୍ତି କହିଲେ କିଛି ଭୁଲ ହେବ କି?
ସମ୍ବିଧାନର ଧାରା 19(1) କ ଆମକୁ ଗୋଟେ ଅଧିକାର ଦେଇଛି, ଆମେ ଆମର ମତକୁ ଖୋଲାଖୋଲି ଭାବେ ସାବ୍ୟସ୍ତ କରିପାରିବା। ସେଇ ଆର୍ଟିକଲ ଅଣ୍ଡରରେ ଟେଲିଭିଜନରେ ଆମେ କହୁଛୁ, ଡିସ୍କସନରେ କହୁଛୁ, ଖବରକାଗଜରେ ଲେଖୁଛୁ, ସଭା ସମିତିରେ ମତ ପ୍ରକାଶ କରୁଛୁ। ଏହାର ଅର୍ଥ ନୁହଁ ଆମେ ରାଷ୍ଟ୍ର ବିରୋଧୀ ମନ୍ତବ୍ୟ ଦେବା।
ନିଶ୍ଚିତ ଭାବେ, ଯେମିତି ଆପଣ କହୁଛନ୍ତି, ଏହାର ଅର୍ଥ ନୁହଁ ଆମକୁ ଫ୍ରିଡମ୍ ଅଫ୍ ସ୍ପିଚ୍ ମିଳିଛି ମାନେ ଆମେ ରାଷ୍ଟ୍ର ବିରୋଧୀ ମନ୍ତବ୍ୟ ଦେବା ବା ଯେଉଁମାନେ ଆମର ଜନନାୟକ ଅଛନ୍ତି ସେମାନଙ୍କ ବିରୋଧରେ ଯାହା ନାହିଁ ତାହା କହିବା, ଏହା ନିଶ୍ଚିତ ଭାବେ କୋଉଠି ନା କୋଉଠି ଉଲ୍ଲଂଘନ ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ରୀରାମ ଦାସ।